ଉଡ଼ନ୍ତା ବିମାନରୁ ବାହାରିଲା ସାପ। ମଝି ଆକାଶରେ ବିମାନ ଭିତରେ ସାପ ହେଲା ଫଁ ଫଁ। ସାପକୁ ଦେଖି ଯାତ୍ରୀ ହୋଇଗଲେ ନିରୁପାୟ। ବୁଦ୍ଧି ବାଟ ନ ପାଇ କରିଲେ ଚିତ୍କାର। ଉଡ଼ନ୍ତା ବିମାନରେ ସାପ ଥିବ, ଏହା କେହି କେବେ କଳ୍ପନା କରିନଥିବେ। ମଝି ଆକାଶରେ ସାପ ଫଣା ଟେକି ଛିଡ଼ା ହେବ, ଏହା କେହି କେବେ ବିଶ୍ୱାସ କରିବେ ନାହିଁ। ହେଲେ ଆମେ ବର୍ତ୍ତମାନ ଆପଣଙ୍କୁ ଏପରି ଏକ ଘଟଣା କହିବୁ, ଯାହା ଆପଣଙ୍କ ପାଇଁ ଅବିଶ୍ୱସନୀୟ ହୋଇଥିଲେ ମଧ୍ୟ ଏହା ନିହାତି ସତ। ଆଉ ସେହି ମୁହୂର୍ତ୍ତକୁ ଯେଉଁମାନେ ଅନୁଭବ କରିଛନ୍ତି, ସେମାନେ ସେହି ପରିସ୍ଥିତିକୁ କିପରି ସାମ୍ନା କରିଛନ୍ତି, ତାହା କେବଳ ସେମାନେ ହିଁ ଜାଣିଛନ୍ତି। ବିମାନ ଉଡ଼ାଣ ଭରିଥିଲା। ଯାତ୍ରୀମାନେ ବିମାନରେ ବସି ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଅପେକ୍ଷା କରିଥିଲେ। ଏହି ସମୟରେ ହଠାତ୍ ଏକ ସାପ ବିମାନ ଭିତରୁ ଫଣା ଟେକି ବାହାରିଥିଲା। ଫଣା ଟେକି ଫଁ ଫଁ ହେବାକୁ ଲାଗିଲା। ଆଉ ଏହାକୁ ଦେଖି ଯାତ୍ରୀମାନେ ଭୟରେ ଥରି ଉଠିଲେ। ଉଡ଼ନ୍ତା ବିମାନ ଆଉ ତା ଭିତରେ ସାପ, କ'ଣ କରିବେ କ'ଣ ନାହିଁ କେହି କିଛି ଭାବି ପାରୁନଥିଲେ। ଆଉ ସାପଟି ବିମାନର ଉପରେ ଏପଟରୁ ସେପଟ ହେଉଥିଲା। ଫଣା ଟେକି ସାପ ଫଁ ଫଁ ହେଉଥିଲା। ଯାତ୍ରୀମାନେ କେବଳ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଯଦି ସାପ ତଳକୁ ଖସେ ତେବେ ବିରାଟ ବଡ଼ ଅଘଟଣ ଘଟିବ ବୋଲି ଅନୁମାନ କରାଯାଉଥିଲା। ବିମାନରେ ସାପକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଭୟ ଖେଳି ଯାଇଥିଲା। ଏହାପରେ ବିମାନ କ୍ରୁ ଏହାକୁ ଏକ ଛୋଟିଆ ବୋତଲରେ ଧରିବାକୁ ପ୍ରୟାସ କରିଥିଲେ। ଆଉ ଶେଷରେ ସାପକୁ ସେମାନେ ଏକ ଛୋଟ ବୋତଲ ଭିତରେ ଧରି ରଖିଥିଲେ। ତେବେ ଏକ ବଡ଼ ଧରଣର ଅଘଟଣ କ୍ରିଉ ମେମ୍ବରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳି ଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।